ନବରଙ୍ଗପୁର ଠାରେ ଜାତୀୟ ସଡ଼କ ସୁରକ୍ଷା ମାସର ଉଦଯାପନୀ ସମାରୋହ। ନବରଙ୍ଗପୁର, 31/1/2025। ଆଜି ଦିବା 10ଟା 30 ସମୟରେ ଜିଲ୍ଲା ପରିବହନ କାର୍ଯ୍ୟାଳୟଠାରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ମାସର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆରଟିଓ ଜିତେନ୍ଦ୍ର ଭୋଇ ସଭାର ଅଧ୍ୟକ୍ଷତା କରି ପରିବହନ ବିଭାଗ ଦ୍ୱାରା ଜିଲ୍ଲାରେ ମାସବ୍ୟାପୀ ସଡ଼କ ସୁରକ୍ଷା ସଚେତନତା ଉପରେ ନିଆଯାଇଥିବା ପଦକ୍ଷେପ ଉପରେ ବିଶେଷ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଦ୍ରୁତ ଗତି, ମଦ୍ୟ ଓ ନିଶାପାନ ସହ ଗାଡ଼ି ଚାଳନା, ଅଳ୍ପ ବୟସ୍କଙ୍କ ଗାଡ଼ି ଚାଳନା, ବିନା ହେଲମେଟ୍ ଓ ସିଟ୍ ବେଲ୍ଟରେ ଗାଡ଼ି ଚାଳନା, ବିନା ଲାଇସେନ୍ସରେ ଓ ମୋବାଇଲ ବ୍ୟବହାର କରି ଗାଡ଼ି ଚାଳନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସଡ଼କ ସୁରକ୍ଷା ନିୟମ ପାଳନ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା, ଦୁର୍ଘଟଣା ପୀଡ଼ିତ ବ୍ୟକ୍ତିଙ୍କୁ ଉଦ୍ଧାର, ଚକ୍ଷୁ ପରୀକ୍ଷା, ପ୍ରାଥମିକ ଚିକିତ୍ସା ଉପରେ ଜ୍ଞାନ ଉପରେ ବିଶେଷ ମତ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମାଝୀ ଜିଲ୍ଲାର 21 ଜଣ ଉତ୍ତମ ସହାୟକ ବ୍ୟକ୍ତିଙ୍କୁ ମାନପତ୍ର ଓ ପୁରସ୍କାର ରାଶି 2000 ଟଙ୍କାର ଚେକ୍ ବିତରଣ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ନିଜେ ଦୁର୍ଘଟଣା ପୀଡ଼ିତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା ବ୍ୟବସ୍ଥା କରି ଏକ ଉତ୍ତମ ସହାୟକ ବ୍ୟକ୍ତି ରୂପେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏକ ମାନପତ୍ର ସହ ଚେକ୍ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକଙ୍କଠାରୁ ଗ୍ରହଣ କରିଥିଲେ। ସ୍ଲୋଗାନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରସିଡି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଡ୍ରାଇଭର ସଂଘର ପ୍ରତିନିଧି, ଲଘୁ ଓ ଭାରୀଯାନ ଗାଡ଼ି ଚାଳକ, ଗଣମାଧ୍ୟମ ପ୍ରତିନିଧି, ସହରର ବୁଦ୍ଧିଜୀବୀ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଆରଟିଓ ଜିତେନ୍ଦ୍ର ଭୋଇ ନବରଙ୍ଗପୁର ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶେଷରେ ଆଇପିଆର୍ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଯଥା ଡ୍ରାଇଭିଂ ବେଳେ ଯେମିତି ଏଡିଏମ୍ ସାର୍ ଆମର କହୁଥିଲେ, ମୋବାଇଲ ଫୋନ୍ ଧରିକି ଡ୍ରାଇଭ୍ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ମଦ ପିଇକିରି ଡ୍ରାଇଭିଂ କରୁଛନ୍ତି, ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି, ଏସବୁ ପ୍ରମୁଖ କାରଣ। ୟାକୁ କେମିତି ରୋକାଯିବ, ସେଥିପାଇଁ ଆରଟିଓ ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ତଥା ଏମଭିଆଇ, ଟିଏସ୍ଆଇ, ଅନ୍ୟାନ୍ୟ ବନ୍ଧୁମାନେ ବି ଅଛନ୍ତି, ତାଙ୍କର ସହଯୋଗୀମାନେ ସମସ୍ତେ ମିଶି ରାସ୍ତାରେ କେବଳ ସଚେତନତା ଠିଆ ହେଇକି କରନ୍ତିନି, ବରଂ ଦଣ୍ଡ ବି ଦିଆଯାଏ।
ସଚେତନତା ପାଇଁ ଯେଉଁ ଆରମ୍ଭ ହେଲା, ମୁଁ ତ ଜାଣିନାହିଁ କେତେ ଦିନ ପାଇଁ ଆରମ୍ଭ ହେଲା, କିନ୍ତୁ ଯୋଉ ଦିନ ଆରମ୍ଭ ହେଲା ବୋଧେ ଗୋଟେ ଦିନ ପାଇଁ ଆରମ୍ଭ ହେଇଥିବ, ସଡ଼କ ସୁରକ୍ଷା ଗୋଟେ ଦିନ ପାଳନ କରିବା ପାଇଁ। ତାପରେ ଗୋଟେ ସପ୍ତାହ ଆରମ୍ଭ ହେଇଥିବ, ତାପରେ ଏବେ ଗୋଟେ ମାସ ଆରମ୍ଭ ହେଲା, ସଡ଼କ ସୁରକ୍ଷା ପାଳନ କଲା ଗୋଟେ ମାସ। କାରଣ ଦିନକୁ ଦିନ ଧନ ଜୀବନ ଦୁର୍ଘଟଣା ବଢ଼ି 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 ଯାଉଛି। ଆଉ ଏମିତି ଦିନ ନ ଆସୁ ଯେଉଁଦିନ ବର୍ଷ ସାରା ସଡ଼କ ସୁରକ୍ଷା ପାଳନ କରାଯାଉଥିବ, ଏମିତି କେବେ ନ ଆସୁ। ସେଥିପାଇଁ ପ୍ରଥମେ ଯେଉଁମାନେ ଯାନ ହଉ, ବାହନ ହଉ କିମ୍ବା ଯାନ୍ତ୍ରିକ ନଥିବା ସାଇକେଲ ମଧ୍ୟ ହଉ, ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ନିବେଦନ ଯେ ଆମେ ଠିକ ଠାକ ଭାବରେ ସଡ଼କ ସୁରକ୍ଷାର ନିୟମକୁ ମାନିବା, ଠିକ ଠାକରେ ଚାଲିବା।
ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ମାନନୀୟ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ, ତାର ପରବର୍ତ୍ତୀ ସମୟରେ ଏକ ମାସ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ମଧ୍ୟରେ ତଥା ଯେଉଁମାନେ ଗାଡ଼ି ଚଲାଉଛନ୍ତି ରାସ୍ତାରେ ଦୁର୍ଘଟଣାର ଶିକାର ହେବା ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି।
ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ବ୍ୟାପୀ ଚାଲିଛି, RTO ମହୋଦୟ ବା ଆଞ୍ଚଳିକ ପରିବହନ ଅଧିକାରୀ ମହୋଦୟଙ୍କୁ ତଥା ଏ ସମ୍ପର୍କିତ ସମସ୍ତ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ, ସାଧୁବାଦ ଜଣାଉଛି। ତାହେଲେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବା କାହିଁକି? ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରାୟ ଆମେ ସମସ୍ତେ ପଦଚଲା ଠାରୁ ଆରମ୍ଭ କରି ଆପଣଙ୍କର ଗାଡ଼ି ଚଲାଇବା ପର୍ଯ୍ୟନ୍ତ ରାସ୍ତାରେ ବା ସଡ଼କରେ ଯାତାୟାତ କରୁ। ଯାତାୟାତ କରିବା ସମୟରେ ଆମେ ଜାଣିବା ବଶତଃ ବା ଜ୍ଞାନତଃ ବା ଅଜ୍ଞାନ ବଶତଃ ମଧ୍ୟ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଦୁର୍ଘଟଣାର ଶିକାର ହଉ। ଏହି ଦୁର୍ଘଟଣା ଦ୍ୱାରା କିଛି ମାନେ ଆଘାତ ହୁଏ ବା ଧନ ଜୀବନ ନଷ୍ଟ ହୁଏ କିମ୍ବା ମୃତ୍ୟୁ ମଧ୍ୟ ହୁଏ।
ଆଜିର ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ବିଜୟ ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆଜି ଏହି ଉଦଯାପନ ମହୋତ୍ସବରେ ଦୁର୍ଘଟଣାର କାରଣ, ନିରାକରଣ ଏବଂ ସଚେତନତା ବିଷୟରେ ତାଙ୍କର ମତ ବା ତାଙ୍କ ଉପଦେଶକୁ ଆମ ପାଖରେ ଉପସ୍ଥାପନ କରିବେ। ଗୋଟିଏ ଆଜି ସଡ଼କ ସୁରକ୍ଷା ମାସର ଉଦଯାପନୀ ସମାରୋହ ଏହି।
ଇଏଟା ରିଫ୍ଲେକ୍ଟ ହେଉଛି।
ସମସ୍ତଙ୍କଠୁ ଆଶୀର୍ବାଦ ନିଅ। ପିଲାମାନେ ଆମର ଭବିଷ୍ୟତ ଏବଂ